ହେ କୃଷ୍ଣ, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ଦାସଙ୍କର ଭାଗବତ ଲେଖାରୁ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ବୋଲି ଆଶା କରିଛି। ମୋର ଭୁଲ ଥିଲେ କ୍ଷମା କରିଦେବ। ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଜଗନ୍ନାଥଙ୍କର ଚରଣ ତଲେ ମୋର ଶତ ଶତ ପ୍ରଣାମ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମୋତେ ଟିକେ ସହଯୋଗ କରନ୍ତୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ, ମୋତେ ଟିକେ ସହଯୋଗ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ହନୁମାନ ବୀର, ମୋତେ ଭଗବାନଙ୍କର ଟିକେ ଭକ୍ତି କରିଦିଅ, ଭକ୍ତି ଟିକେ ପ୍ରଦାନ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ଗୁରୁ ତୁମ୍ଭେ ମଙ୍ଗଳମୟ, ତୁମ୍ଭ କୃପା ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମ୍ଭେ ମଙ୍ଗଳମୟ, ତୁମ୍ଭ ଭକ୍ତି ବିନା ମୁକ୍ତି ନାହିଁ। ତୁମ୍ଭ ଭକ୍ତି ବିନା ଜ୍ଞାନ ନାହିଁ। ହେ କୃଷ୍ଣ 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 ବୋଲି ଯାଉ ଦିନ। ହେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ତୋର ଚରଣ ଯୋଗ ରାଶି କୋଟି ବଦ୍ରିକା କୋଟି କାଶୀ। ଉଦ୍ଧବ ଶ୍ରୀକୃଷ୍ଣଙ୍କୁ କହିଥିଲେ, ହେ କୃଷ୍ଣ, ତୋର ଚରଣ ଯୁଗଳ, ତୋର ଚରଣ ସେବା ହେଉଛି କୋଟି କୋଟି ବଦ୍ରିକା, କୋଟି କାଶୀ, କୋଟି ତୀର୍ଥ ବୋଲିକରି କହିଛନ୍ତି। ତୁମର ପାଦ ପଦ୍ମ ଦୁଇ ବ୍ରହ୍ମା ଯେ ଧ୍ୟାନରେ ନ ପାଇ। କେତେ ଧ୍ୟାନ କଲେ ମଧ୍ୟ ଭଗବାନ ତୁମର ପାଦ ପଦ୍ମ ସେବା ବ୍ରହ୍ମାଙ୍କୁ ମିଳିଲା ନାହିଁ, ଆଉ ଆମେ ମାନବ ତ ଛାଡ଼। ମାନବମାନଙ୍କୁ କିନ୍ତୁ ଭଗବାନ ବହୁତ ଭଲ ପାଆନ୍ତି। ଆଉ ଭଗବାନ ମାନବ ଜନ୍ମ ଆମକୁ ଦେଇଛନ୍ତି ଯେହେତୁ, ତୁ ସବୁ କାମ ହିଁ ମୋର ସିଦ୍ଧି କରିବୁ ବୋଲିକରି ଦେଇଛନ୍ତି ଉତ୍ତମ ଜନ୍ମ। ଶଙ୍କର ପୂଜି ଯୋଗୀ ହେଲା, ଅହଲ୍ୟା ପାଷାଣୁ ତରିଲା। ଶଙ୍କର ମହାପ୍ରଭୁ ଭଗବାନଙ୍କୁ ସେବା କରି ଯୋଗୀ ହୋଇଗଲେ, ଆଉ ଆମ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କଲେ। ଆଉ ସେ ଶ୍ମଶାନରେ ରହିଲେ, ବାସ କଲେ। ଶ୍ମଶାନର ମୁକ୍ତିଦାତା ହେଉଛନ୍ତି ଶଙ୍କର ଭଗବାନ। ଅହିଲ୍ୟା, ରାମ ମହାପୁରୁ ଯେତେବେଳେ ବନବାସ ଗଲେ, ଅହିଲ୍ୟା ତାଙ୍କର ପଦସ୍ପର୍ଶ ହୋଇଗଲା ପଥରରେ, ସେ ନାରୀ ହୋଇ ମୁକ୍ତି ହେଇଗଲା ଆଉ ବୈକୁଣ୍ଠପୁରରେ ଯାଇ ବାସ କରିଲା। ଗଜେନ୍ଦ୍ର ଧ୍ୟାଇଲା ଚରଣ ରୂପିଣୀ ବାରି ମୋକ୍ଷ ପଣ। ଗଜ କୁମ୍ଭୀର ଯେତେବେଳେ ଯୁଦ୍ଧ ହେଲା, ଗଜେନ୍ଦ୍ର ଭଗବାନଙ୍କୁ ଡାକିଲା, ହେ କୃଷ୍ଣ, ମୋତେ ଏ ବିପଦରୁ ରଖନ୍ତୁ, ଗଜମୁଖରୁ ରଖନ୍ତୁ ବୋଲି ଡାକିଲା। କିନ୍ତୁ ଗରୁଡ଼ ପୃଷ୍ଠରେ ଭଗବାନ ନିଜେ ସେ ଗଜ କୁମ୍ଭୀର ଯୁଦ୍ଧଠାରେ ଉପସ୍ଥିତ ହୋଇ କୁମ୍ଭୀରକୁ ମାରିଲେ ଆଉ ଗଜକୁ କୁମ୍ଭୀର ମୁଖରୁ ଉଦ୍ଧାର କରିଲେ। କୁମ୍ଭୀର ମଧ୍ୟ ଭଗବାନଙ୍କୁ ଦେଖି ସେ କୁମ୍ଭୀର ଜନ୍ମରୁ ମୁକ୍ତି ହେଇଗଲା ଏବଂ ବୈକୁଣ୍ଠ ପ୍ରାପ୍ତି ହେଇଗଲା। ରୂପିଣୀ ବାରି ମୋକ୍ଷ ପଣ। ଭଗବାନ ସମସ୍ତଙ୍କୁ ମୋକ୍ଷ କରିଦିଅନ୍ତୁ, କିନ୍ତୁ ଯାହା ଦେହରେ ଭକ୍ତି ଥାଏ, ନିର୍ମଳ ଭକ୍ତି ଥାଏ, ତା ଦେହରେ ମଧ୍ୟ ଭଗବାନ ବାସ କରନ୍ତି।
ଯୁଧିଷ୍ଠିର ପାଦ ଆଶ୍ରୟ କଲେ, ସଦେହ ସ୍ୱର୍ଗରେ ବସିଲେ। ଯୁଧିଷ୍ଠିର ମହାରାଜ ସେ ଧର୍ମାଧର୍ମୀ ଥିଲେ, କିନ୍ତୁ ମହାଭାରତ ଯୁଦ୍ଧ ହୋଇଥିଲା, କିନ୍ତୁ ସେ ଧର୍ମରେ ହିଁ ଯୁଦ୍ଧ ଥିରେ ପ୍ରସ୍ତୁତ ହୋଇଥିଲେ ଆର୍ ଧର୍ମରେ ହିଁ ଥିଲେ। ତାହେଲେ ଭଗବାନଙ୍କର ସେ ନିଶ୍ଚଳ ଆନନ୍ଦିତ ନିର୍ମଳ ଭକ୍ତି ଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସଦେହରେ ବୈକୁଣ୍ଠପୁରରେ ସ୍ଥାନ ଦେଲେ। କୁବୁଜା ଗଜ ମଲ୍ଲିକାଶୀ, କମ୍ସ ଯେ ଅଷ୍ଟମଲ୍ଲୀ ବିନାଶୀ। କୁବୁଜା ଚନ୍ଦନ ପୁଷ୍ପ ଯେତେବେଳେ ମଥୁରାରେ କୁ ଗଲେ, ଅକ୍ରୁର ନେଲା, କୁବୁଜା ହେଇଥିଲା କୁଜି, କିନ୍ତୁ ଚନ୍ଦନ ଭଗବାନଙ୍କୁ ଲଗାଇ ସେ ସୁନ୍ଦରୀ ନାରୀ ବନିଗଲା। ମାଲ କାଶୀ, ସେ ମାଲି ଭଗବାନଙ୍କୁ ପୁଷ୍ପମାଲା ଅର୍ପଣ କରି ସେ ଗୋଟିଏ ଭକ୍ତ ବନିଗଲା ଆଉ ରାଜଉଆସରେ ସୁଖରେ ବଞ୍ଚିଲା। କଂସ ଅଷ୍ଟମଲ୍ଲୀ ବିନାଶୀ, କଂସର ଅଷ୍ଟମଲ୍ଲୀ ବିନାଶୀ, ଭଗବାନଙ୍କୁ ମାରିବା ପାଇଁ କଂସ ପଠାଇଲା, କିନ୍ତୁ କଂସ ଅଷ୍ଟମଲ୍ଲୀ ବିନାଶ କରି କୃଷ୍ଣ ତାଙ୍କୁ ଅସୁର ଜନ୍ମରୁ ମୁକ୍ତି ଦେଇଦେଲେ, ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ଏରୂପେ ଭାବେ ଗଲେ ତରି, ଭକ୍ତର ପ୍ରିୟ ବନ୍ଧୁ ହରି। ଭକ୍ତର ପ୍ରିୟ ହେଉଛନ୍ତି ଶ୍ରୀକୃଷ୍ଣ, ଭକ୍ତର ବନ୍ଧୁ ହେଉଛନ୍ତି ଶ୍ରୀକୃଷ୍ଣ, ଭକ୍ତର ବନ୍ଧୁ ହେଉଛନ୍ତି, ମୁକ୍ତି ହେଉଛନ୍ତି ଶ୍ରୀକୃଷ୍ଣ, ଆଉ ଭକ୍ତ ପାଇଁ ହେଉଛନ୍ତି ମର୍ତ୍ତ୍ୟମଣ୍ଡଳେ ମାନବ ଜନ୍ମ ନେଉଛନ୍ତି, ଭକ୍ତ ରକ୍ଷା ପାଇଁ ମାନବ ଜନ୍ମ ହେଉଛନ୍ତି। ତୋର ଚରଣ ଯୁଗରାଶି, କୋଟି ବଦ୍ରିକା କୋଟି କାଶୀ। ତୁମର ପାଦ ପଦ୍ମ ଦୁଇ, ବ୍ରହ୍ମା ଯେ ଧ୍ୟାନରେ ନ ପାଇ। ଶଙ୍କର ପୂଜି ଯୋଗୀ ହେଲା, ଅହଲ୍ୟା ପାଷାଣୁ ତରିଲା। ଗଜେନ୍ଦ୍ର ଧାଇଲା ଚରଣ, ରୂପିଣୀ ବାରି ମୁଖ୍ୟ ପଣ। ଯୁଧିଷ୍ଠିର ପାଦ ଆଶ୍ରୟ କଲେ, ସଦେହେ ସ୍ୱର୍ଗରେ ବସିଲେ। କୁବୁଜା ଗଜ ମାଲିକାଶୀ, କଂସ ଅଷ୍ଟମଲ୍ଲୀ ବିନାଶୀ। ଏ ରୂପୀ ଭାବେ ଗଲେ ତରି, ଭକ୍ତର ପ୍ରିୟ ବନ୍ଧୁ ହରି। ଯେଉଁ ପାଦ ଲାଗି ମୁକ୍ତି, ସେ ପାଦରେ ରହୁ ମୋର ମତି ହେ କୃଷ୍ଣ। ଯେଉଁ ପାଦ ଲାଗି ମୁକ୍ତି, ସେ ପାଦରେ ରହୁ ମୋର ଭକ୍ତି ହେ କୃଷ୍ଣ। ହେ କୃଷ୍ଣ, ସାହା ନାହିଁ ତୁମ ବିନା ଆହା କରିବାକୁ, ସାହା ନାହିଁ ତୁମ ବିନା ଆହା କରିବାକୁ ହେ କୃଷ୍ଣ। ହେ ଭକ୍ତମାନେ, ହେ ଭକ୍ତମାନେ, ଏ ଜ୍ୟୋତ୍ସ୍ନାର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କର ଶ୍ରୀକୃଷ୍ଣ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀର ବିଶ୍ୱ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜ୍ୟୋତ୍ସ୍ନାମୟୀର ମନକୁ ଆନନ୍ଦ କରନ୍ତୁ। ସମସ୍ତେ ମଧ୍ୟ ମୋର ଦର୍ଶକ ବନ୍ଧୁମାନଙ୍କୁ ଭଗବାନ ଆନନ୍ଦରେ ରଖିଥାନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୃଥିବୀ ଶାନ୍ତି, ଧରିତ୍ରୀ ଶାନ୍ତି।